ଯଦି ମତେ ଭଲ ପାଉଛ, ମୋର ପ୍ରଶ୍ନର ଉତ୍ତର ଦେଲେ ଏଇଠି ଭାଇମାନେ ଅଛନ୍ତି, ଏଇଠି ବାହା ହେଇକି ପଳେଇବି।
ଶୁଣ, ତମ ସିଷ୍ଟମ ଝିଅ ପିଲାଙ୍କର ସେଇଆ ନା?
ହଁ।
ତମେ ଖାଲି ପ୍ରଶ୍ନ ପଚାର, ପଚାରିବ।
ଯଦି ଶୁଣ, ସମୁଦ୍ର ମଝିରେ ଗୋଟେ ଲେମ୍ବୁ ଗଛ ହେଇଥିବ, ସେଠି ବହୁତ ସାରା ଲେମ୍ବୁ ଫଳିଥିବ। ତମେ ଯଦି ମତେ ଭଲ ପାଉଛ, ମୋ ପାଇଁ ଲେମ୍ବୁ କେମିତି ଆଣିବ?
ଇଏ ଷ୍ଟେଜରେ ଚଢିବା ପାଇଁ ମୋ ସିଷ୍ଟମ ହେଇଗଲାଣି।
ତାକୁ ବାହା ହେବିନି।
ତାକୁ ପଚାରିଲେ କହିବ।
ତାକୁ ବାହା ହେବିନି।
ମୁଁ କହିବି ତ?
ହଁ।
ସମୁଦ୍ର, ହଁ, ଚଢେଇଟା ଉଡି ଉଡିକା ଯିବି, ଲେମ୍ବୁଟାକୁ ଖୁମ୍ପିକି ନେଇକି ଆସିବି, ଏଇଟା ଗୋଟେ କଥା?
ଓ, ଚଢେଇ ହେଇକି ଲେମ୍ବୁ ଆଣିବାକୁ ତୋ ବୋପା କହିଥିଲା?
ଭାଷା କଣ କହୁଛୁ? ଆଉ କଣ କହିଲୁ, କଣ କହିଲୁ?
ଚଢେଇ ହେଇକି ଲେମ୍ବୁ ଆଣିବାକୁ ତୋ ବୋପା କହିଥିଲା କି? ଆଉ?
ସମୁଦ୍ର ମଝିରେ ଲେମ୍ବୁ ଗଛ ଲଗେଇବାକୁ ତ ବୋଉ କହିଥିଲା। ସମୁଦ୍ର ମଝିରେ ଲେମ୍ବୁ ଗଛ କି?
ଶୁଣ, ଓଡିଆରେ ଫାଲଗୁନ ଟିକେ ବର୍ଣ୍ଣନା କର।
ପୁଣି ଅଖାଡୁଆ କଥା।
କାହିଁକି ବର୍ଣ୍ଣନା?
ଫାଲଗୁନ? ଏ ଜହ୍ନି ମଞ୍ଜି ଭଳିଆ ଗୋରା ହେଇଛି। ତତେ ଆସିବ କି ଫାଲଗୁନ? ନାଇଁ, ଫ ଆଗରେ ଫା, ଲାଲ ଗୁଲୁ ଗୁଲୁ ନ।
ତମକୁ କୋଶ୍ଚିନ୍ ପଚାରିବାକୁ ଡର ମାଡୁଛି।
ଆଉ କିଛି ପଚାରିବା?
ହଁ।
ତମେ ପଚାରିଲ, ମୁଁ କହିଲି, ଭାଇ କହିଲି ନା ନାଇଁ? ମୁଁ ପଚାରିଲି, ସେ କହିଲେ।
ନିଶ୍ଚିତ।
ମୁଁ ତମକୁ ଓଡିଆରେ ପଚାରିଲି, ତମେ ଇଂଲିଶରେ କହିପାରିବ?
ହଁ। ନିଶ୍ଚିତ।
ମାନିବାକୁ ପଡିବ।
ଏଠି କେହି ଭଉଣୀ ମାନେ ବି ନାହାନ୍ତି।
ନାହାନ୍ତି ତ, ସେଇ ତ ବେଳା ଖରାପ କହିଲା। ଆଉ ମୋ କୋଶ୍ଚିନ୍ ହେଲା, ମୁଁ କରିଅଛି, ତା ଇଂଲିଶ କଣ ହବ?
ହଁ, କୁହ। ଏଇଟା ମୁଁ ଜାଣିନି।
କଣ?
I have done.
ଶଳା ଜାଣିଛୁ, ମୁଁ ଜାଣିନଥିଲି। ଆଉ ଗୋଟେ ପଚାରିବି, ଲାଷ୍ଟ କୋଶ୍ଚିନ୍।
ପଚାର।
ଏଠିକି ଆସ।
ହଁ, କୁହ।
ଲାଷ୍ଟ କୋଶ୍ଚିନ୍ ହେଲା, ମୁଁ କରି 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 କରିଅଛି, ତା ଇଂଲିଶ କଣ ହବ?
ଏତେ ହଲୁଛ କଣ?
ତମକୁ ଦେଖିଲା ବେଳକୁ ତମ ଶ୍ରୀହରଣ ଜାଗିରେ।
ଏଇଟା ମୋ କଣ, ମୋ ବାପା କି ମୋ ଟିଚର ବି ଜାଣିନି।
ତମ ଷ୍ଟାଣ୍ଡାର୍ଡ ସେଇଆ, ତମେ କଣ ଟୋକାକୁ କୋଶ୍ଚିନ୍ ପଚାରିବ? ମୁଁ କହିବି, ମୁଁ କରି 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 ତା ଇଂଲିଶ ହେଲା I have.
ଛାଡ଼ିଦେବି, ଦୂରେ ଥାଇ କଥା କହିବ।
ମତେ କହୁନ, ମୋ କଥା ରାଜି ନା ନାହିଁ?
ମୁଁ ଚଳେଇଦେବି।
ଆଁ?
ଚଳେଇଦେବି।
ଏଟା ମନୁଷ୍ୟ ନା ହାଫ ଭାଇ? ଶଳା 25 ପଇସା ହେଇଛି ନା 20 ପଇସା ହେଇଛି, 39 ପଇସା କହିଲେ ଚଳେଇ ନେବି। ଏ ତମ ଘର କୋଉଠି?
ମୋ ଘର ଭୁବନେଶ୍ୱର।
ଏଇଟା ରାଜଧାନୀ ପିଲାବେ, ଭୁଲ କରିବ ନାହିଁ। କଥାରେ କହିଛି, କ୍ୟାପିଟାଲ ଝିଅ ଭାରି ବିୟୁଟି, ଜିନ୍ ପ୍ୟାଣ୍ଟକୁ ଗଞ୍ଜି ଟାଇଟ୍। ଇଏ କ୍ୟାପିଟାଲ ଝିଅ ଭାରି ବିୟୁଟି, ଜିନ୍ ପ୍ୟାଣ୍ଟକୁ ଗଞ୍ଜି ଟାଇଟ୍, ଗାଲରେ ପାଉଡର, ଓଠରେ ଲିପଷ୍ଟିକ, ସେମାନେ ଖୋଜନ୍ତି ଟୋକା ହାଇଟ୍। ଇଏ ଭାଇ ପଇସା ଗଲେ ସରି ହେଇଯିବେ ସାଇଟି, ଗଭର୍ଣ୍ଣମେଣ୍ଟ ନାଁ ଦେଇଛି ବାଲେଣ୍ଟ। କାହିଁକିନା ହଜାରେ ଟଙ୍କା ଗାଡ଼ିରେ ବୁଲି ବୁଲି ଘରକୁ ଯାଇ ରାତିରେ ପିନ୍ଧନ୍ତି ନାଇଟି, ପୁଣି ମୋବାଇଲ ଧରିକି ଟୋକାକୁ କରନ୍ତି ସାଇଟି। ଇଏ ଶଳା ହେଲା କ୍ୟାପିଟାଲ ଝିଅଙ୍କର ନୀତିଦିନିଆ ଡ୍ୟୁଟି।
ଆରେ, ସେଇଟା ତ ହଉଛି ଆମ ଭୁବନେଶ୍ୱର ଝିଅଙ୍କର ପ୍ଲସ୍ ପଏଣ୍ଟ। କାରଣ ଆମେ ଭୁବନେଶ୍ୱର ଝିଅ ସକାଳେ ହେଲେ ଯାଉ ବ୍ୟୁଟି ପାର୍ଲର କାଟିବାକୁ ଚୁଟି, ସନ୍ଧ୍ୟାରେ ଯାଉ ମାର୍କେଟକୁ ଧରିକି ସ୍କୁଟି।
ସେଇଥିପାଇଁ ବୋପା ବଘାକୁ ଯାଇଛୁ ଫିଟି, ରାତିରେ ଖାଉଛୁ 18 ପଟ ରୁଟି, ହେଇଛୁ ଏଇଭଳିଆ ମୋଟି।
ତମକୁ ଆଉ ଟିକେ ପରେ ଦେଖିଦେବି, ଆଉ ଟିକେ ପରେ ଦେଖିଦେବି।
ଚାଲିରେ ତୋର। Thank you. ଭଲ ଲାଗିଲା ତାଳି ନହେଲେ କରିବ ଖାଲି। ଆରମ୍ଭ ହେଲା ରେ ଭାଇ, ଚୋଖା କମାଇ ଦେବ ସବୁତକ ସଜେଇକି ରଖିଛି, ଫୁଲ ବୋବାଲ କରିବି ବୋଲି।
ହ୍ୟାଲୋ।
ଯେତେ ଟୋକା ଭାଇମାନେ ଅଛ
ହ୍ୟାଲୋ। ମୁଁ ଷ୍ଟେଜ ଆଗରେ।
Thank you. तो चलते हैं मेरे दोस्त, आगे और एक हिंदी गाने के साथ साथ आगे और मस्ती करेंगे और भी एंजॉय करेंगे।
କଣ କରିବେ?
तो चलते हैं, एक जबरदस्त गीत पुराना है, लेकिन जब भी हम सुनते हैं वैसा ही नया लगने वाला है गीत और गीत की बोलते हैं छोड़ के ना जा पिया। तो चलते हैं मेरे दोस्त, एक जबरदस्त गीत के साथ साथ मैं बुलाना चाहूंगा उड़ीसा के जबरदस्त प्लेबैक सिंगर, जिनकी आवाज में उतना ही मिठास है और उतना ही दम है, जो कहते हैं कि कोयल की कुहू की आवाज और प्यारा सा फनकार के साथ मिस सुमित्रा। Thank you.
ଆମକୁ ତମେ।